ଓହ, କି ବାସ୍ନା! ନମସ୍କାର, ମୁଁ ରୀନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ ରୀନା କି କିଚେନକୁ। ଆଜି ମୁଁ କାହିଁକି ସୋରିଷ ବାଟେ ଅଛି କୁହନ୍ତୁ ତ? ଦେଖନ୍ତୁ କେତେ ସୁନ୍ଦର ସୋରିଷ ଫୁଲ ଫୁଟିଛି ଏଠି। ଆଜି ଏଇ ସୋରିଷ ପତ୍ରକୁ ନେଇକି ମୁଁ ଗୋଟେ ତରକାରୀ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା ତରକାରୀଟି କ'ଣ। ଆଉ କେତେ ସୁନ୍ଦର ସୋରିଷ ବାଡ଼ି! ଦେଖନ୍ତୁ, ଯେହେତୁ ସୋରିଷ ଗଛରେ ଫୁଲ ଆସିଯାଇଛି, ସେଥିପାଇଁ ମୁଁ କ'ଣ କରୁଛି, ଏ ଗଛର ତଳୁ ତଳୁ ମୁଁ କିଛି ପତ୍ର ନଉଛି। ଏଇ ପତ୍ରକୁ ବାଟିବି ଏବେ, ତାପରେ ଏଥିରେ ତରକାରୀ ପ୍ରସ୍ତୁତ କରିବି। ମୁଁ ଏଇ ଯୋଉ ସୋରିଷ ପତ୍ରରେ ଯୋଉ ତରକାରୀଟି ପ୍ରସ୍ତୁତ କରିବି, ସେଥିପାଇଁ ମୁଁ କ'ଣ କରୁଛି, ପ୍ରଥମେ ଏଇ ଆଳୁରୁ ଚୋପା ଛଡ଼େଇ ନେଇକି ତାକୁ ଚୁନି ଚୁନି କରିକି ମୁଁ କାଟି ନେବି। ମୁଁ ଏମିତି ସରୁ ସରୁ କରିକି କାଟି ନେଇଛି। ଏ ଦେଖନ୍ତୁ, ଆପଣ ଚାହିଁଲେ ୟାଠୁ ଟିକେ ମୋଟା ମୋଟା କରିକି ମଧ୍ୟ କାଟି ପାରିବେ, କାହିଁକି ନା ସରୁ ସରୁ କାଟିଲେ ଶୀଘ୍ର ସିଝିଯିବ ତ ଆଳୁ, ସେଇଥିପାଇଁ ମୁଁ ସରୁ ସରୁ କାଟି ନେଇଛି। ଏବେ ଏଇ ଯୋଉ ସୋରିଷ ପତ୍ର ଗୁଡାକ ତୋଳିକି ଆଣିଥିଲି, ତାକୁ ଟିକେ ଚୁନି ଚୁନି କରିକି କାଟି ନେବି, କାହିଁକି ନା ଚୁନି ଚୁନି କରି କାଟିଦେଲେ ତାକୁ ବାଟିବା ପାଇଁ ଟିକେ ସହଜ ହୁଏ। ଏବେ ମୁଁ ଅଳ୍ପ ଦିଟା ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣକୁ ନେଇକି ଏବେ ଭଲ ଭାବରେ ବାଟି ଆଣିବି।
ସମ୍ବାଦ ଅଫିସରେ ଏଇ 200 ଖଣ୍ଡ ଟଙ୍କା ନେବେ ବୋଧେ। ପରେ ଯାଇକି 4ଟା ବେଳକୁ ମାନେ ସେଠି ଇଏ ମୋତେ ଫେରିଲା ବେଳକୁ ଥଣ୍ଡା ଏତେ।
ଏବେ କଢ଼ା ଗରମ ହେଇଗଲାଣି, ମୁଁ ଟିକେ ଅଳ୍ପ ଟିକେ ତେଲ ଦେଇ ଦଉଛି, ଆଳୁ ଦେଇ ଦଉଛି। ଆଳୁଟାର ପାଣି ମରିଗଲାଣି, ଏବେ ଟିକେ ଲୁଣ ହଳଦୀ ଦେଇଦେବି।
କରି ଆଣ।
ନା, ଏଗୁଟା ଖଣ୍ଡ ହଳଦୀ କିଣିକିରି ଜଳେଶ୍ୱରରୁ ପେଶି ଆଣେ।
ହଁ ହଁ
ଏବେ ଆଳୁ ହେଇଗଲାଣି, ମୁଁ ଯୋଉ ବାଟିକି ରଖିଥିଲି ସୋରିଷ ପତ୍ର ଆଉ ମସଲା, ତାକୁ ଏବେ ଏଥିରେ ଦେଇଦେବି।
बना दिया। ये बोलता।
ଏବେ ଦେଖନ୍ତୁ, ସୋରିଷ ପତ୍ରରେ ଯେଉଁ ମୁଁ ପତୁଆଟି କରିଛି ତା ପ୍ରସ୍ତୁତ ହେଇଗଲାଣି। ଏ କେବଳ ଦେଖିବା ପାଇଁ ସୁନ୍ଦର ହେଇନାହିଁ, ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଉପକାରୀ। ଏବେ ହେଇଗଲାଣି, ମୁଁ ତା ଗୋଟେ ଜାଗାକୁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ।
ଓହ, କି ବାସ୍ନା!